Hi to all and welcome back to Ranu Lifestyle. Headline ଦେଖିକି ତ ଆପଣମାନେ ଜାଣିସାରିଥିବେ ଆଜିର ଏ ଭିଡ଼ିଓର ରିଜନ୍ କ'ଣ। ତଥାପି ମୁଁ ଆଉ ଥରେ କହିଦେଉଛି, ମାଇ ରଜ କଲେକ୍ସନ୍ ଦେଖେଇବି ଏବେ ମୁଁ ସବୁ ଗୋଟେ ଗୋଟେ କରିକି। ମୁଁ ଡ୍ରେସ୍ ଅର୍ଡ଼ର କରିଥିଲି ଆଉ ଇୟରିଂ ଅର୍ଡ଼ର କରିଥିଲି ଆଉ ଗୋଟେ ଶାଢ଼ୀ ବି ଅର୍ଡ଼ର କରିଥିଲି। କିନ୍ତୁ ମୁଁ ନିଜେ ବି ଜାଣିନି, ଶାଢ଼ୀ ମୁଁ ବହୁତ ଫାଷ୍ଟରୁ ଅର୍ଡ଼ର କରିଥିଲି, କିନ୍ତୁ ସେ ଏତେ ପର୍ଯ୍ୟନ୍ତ ବି ଡେଲିଭରି ହେଲାନି। କିନ୍ତୁ ଡ୍ରେସ୍ ତା ପଛରୁ ଅର୍ଡ଼ର ହେଇକି ବି ସେସବୁ ଆସିଯାଇଛି। ତ ମୁଁ ଫାଷ୍ଟ ଷ୍ଟାର୍ଟ କରୁଛି ଡ୍ରେସ୍ ପାଖରୁ। ଗୋଟେ ଗାଉନ୍ ଅର୍ଡ଼ର କରିଥିଲି ମୁଁ। ଏଇଟା ଦେଖନ୍ତୁ, ଏର କ୍ୟାଟଲଗ୍ଟା ଏମିତି ଥିଲା। ଏମ୍ ସାଇଜ୍ରେ ଅର୍ଡ଼ର କରିଥିଲି, ଦୁଇଟା କ୍ୱାଣ୍ଟିଟି ମାରିଥିଲି, ଦୁଇଟା କ୍ୱାଣ୍ଟିଟି ଅର୍ଡ଼ର କରିଥିଲି, ଗୋଟେ ଖୁସିର ଆଉ ଗୋଟେ ମୋର। ତ ମୁଁ ଏବେ ଇନବକ୍ସ କରୁଛି। ମୁଁ ତାକୁ ଦେଖିସାରିଛି ଅଲରେଡ଼ି, କାରଣ କିଛି ବି ଯଦି ଭଲ କି ଖରାପ ଥିବ, ସେଥିପାଇଁ ଆଗରୁ ମୁଁ ଖୋଲିକି ଦେଖିଦେଇଥିଲି। ତ ମୁଁ ଏଇଟାକୁ ଦେଖେଇବି। ବହୁତ ସୁନ୍ଦର ଆସିଛି, ବହୁତ ଭଲ ପ୍ରଡ଼କ୍ଟ ଆସିଛି। ଏତେ କମ୍ ପ୍ରାଇସ୍ ଭିତରେ ବି ଏତେ ଭଲ ପ୍ରଡ଼କ୍ଟ ଆସିବ ବୋଲି ମୁଁ କେବେ ଭାବି ବି ନଥିଲି। ଦୁଇଟା ଯାକ ତ ସେମ୍, ତ ଗୋଟେକୁ ହିଁ ଇନବକ୍ସ କରିବା। ତ ଏଇଟା ହେଉଛି ଫାଷ୍ଟ ଗାଉନ୍ର ଭିତରଟା। ଏଇଟା ଟୁ ସାଇଡ଼୍ ବାଲା ଅଛି। ଦେଖନ୍ତୁ, ଏଇଟା ଟୁ ସାଇଡ଼୍ ବାଲା ଅଛି। ଏଇଟା ଭିତରଟା ତାର ଅଲଗା ଅଲଗା ଅଛି। ଏଇଟା ତାର ଭିତରଟା। ଫ୍ରଣ୍ଟରେ ଖାଲି ଏମିତି ଡିଜାଇନ୍ ହେଇଛି। ଫ୍ରଣ୍ଟରେ ଖାଲି ଏମିତି ଦେଖନ୍ତୁ, ନର୍ମାଲ ଡିଜାଇନ୍ ହେଇଛି। ତାପରେ ବଡି ପୁରାପୁରି ପ୍ଲେନ୍ ଅଛି, ପୁରା ପ୍ଲେନ୍ ବଡି ଅଛି। ତାପରେ ବହୁତ ଅଛି ବି, ଲେନ୍ଥ ବି ବହୁତ ଭଲ ଲେନ୍ଥ ଅଛି। ଦେଖନ୍ତୁ, ଡାଉନ୍ ଡିଜାଇନ୍ ବି ବହୁତ ବେଟର୍ ହେଇଛି। ଟିକେ ପାଖକୁ ଆଣତ କ୍ୟାମେରା, ଏଇଠି ଫୋକସ୍ କର। ଦେଖନ୍ତୁ, ଡାଉନ୍ ଡିଜାଇନ୍ ବି ବହୁତ ବଢ଼ିଆ ହେଇଛି। ପୁରା ନର୍ମାଲ୍ ଯେଉଁ ଓଲ୍ଡ ଡିଜାଇନ୍ ଟାଇପ୍ର ହେଇଛି, ତଥାପି କିନ୍ତୁ ବହୁତ ସୁନ୍ଦର ଲାଗୁଛି। ସେତେ ଫ୍ୟାସନ୍ ହେଇନି, କିନ୍ତୁ ନର୍ମାଲ୍ ହେଇଛି, କିନ୍ତୁ ବହୁତ ଭଲ ଲାଗୁଛି। ଏଇଟା ତା ବ୍ୟାକ୍ରେ ବି ହେଇଛି, ପୁରା ଟୋଟାଲ୍ କଭର୍ ହେଇଛି ଡିଜାଇନଟା, ଫ୍ରଣ୍ଟ ବ୍ୟାକ୍ ଦୁଇଟା ଯାକ। କିନ୍ତୁ ବ୍ୟାକ୍ରେ ୟାର କିଛି ବ୍ୟାକ୍ ଡିଜାଇନ୍ କିଛି ନାହିଁ, ବ୍ୟାକ୍ଟା ପୁରା ପ୍ଲେନ୍ ଅଛି। କିନ୍ତୁ ଏଠି ଡିଜାଇନ୍ ହେଇଛି। ବ୍ୟାକ୍ ତ କଭର୍ ହେବ ନା ତା ଜ୍ୟାକେଟ୍ରେ, ସେଥିପାଇଁ। ଆଉ କପଡ଼ା କ୍ୱାଲିଟି ବହୁତ ବେଟର୍ ଅଛି। ଦେଖନ୍ତୁ, ବହୁତ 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 ସୁନ୍ଦର ଅଛି କପଡ଼ା, ପୁରା ସ୍ମୁଥ୍, ପୁରା ପିନ୍ଧିଲେ ମାନେ ପୁରା ଝାକାସ୍ ଲାଗିବ। ଏଇଟା ତ ଦେଖିଲେ, ଏବେ ଆମେ ଏଇଟାକୁ ସାଇଡ଼୍ କରିବା, ଦେଖିବା ତାର ଜ୍ୟାକେଟ୍। ୱାଓ, ଅସମ୍ ଅସମ୍। ଏଇଠୁ ଫାଷ୍ଟ ଦେଖନ୍ତୁ, କେତେ ନର୍ମାଲ ଡିଜାଇନ୍ ହେଇକି ଯାଇଛି। ଏଇଟା ଫ୍ରଣ୍ଟ ଫିତା ଲାଗିଛି, ନର୍ମାଲ ଡିଜାଇନ୍ ହେଇକି ଆସିକି ପୁରା ଏଣ୍ଡ ହେଇଛି। ଆଉ ବଡି କାମ ଟିକେ ଦେଖନ୍ତୁ, ପୁରା ବଡି କାମ ହେଇଛି, ପୁରା ନର୍ମାଲ ପ୍ରିଣ୍ଟ ହେଇକି ଏଠି କାମ ହେଇଛି। ଏ ପ୍ରିଣ୍ଟ ଗୁଡ଼ାକ ବି ସବୁ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଏଇଟା ବି ଯେଉଁ ଅଲଗା ହେଇଛି, ଏଇଟା ତାର ସେପାରେଟ୍ ଅଛି, ଏଇଠି ଖୋଲି ହେବ ଏଇଟାକୁ। ଏଇଟା ବି ପୁରା ଦେଖନ୍ତୁ, ଗୋଟେ ପଟି ଲାଗିଛି, ଏପଟେ ବି ତା ସାଇଡ଼୍ର ପଟି ଲାଗିଛି, ହାତ ପାଖରେ ବି ଏଠି ପଟି ଲାଗିକି ଡିଜାଇନ୍ ହେଇଛି ଏଠି। ଆଉ ହାତ ବି ବହୁତ ଭଲ କାମ ହେଇଛି, ବହୁତ ଭଲ କାମ ହେଇଛି। ତା ଉପରେ ଏଇଟାକୁ ପିନ୍ଧିଲେ ଏଇଟା ବହୁତ ସୁନ୍ଦର ଆସିବ। ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ବ୍ୟାକ୍ ଦେଖନ୍ତୁ, ବ୍ୟାକ୍ କ୍ୱାଲିଟି ବହୁତ ବଢ଼ିଆ ହେଇଛି। ମୁଁ ଟୁ ପିସ୍ ଅର୍ଡ଼ର କରିଥିଲି। ଟୁ ପିସ୍ କି ପ୍ରାଇସ୍ କେତେ ପଡ଼ିଛି? ଟୁ ପିସ୍ କି ପ୍ରାଇସ୍ ଅଛି 962। ତ 481 ଲେଖାଏଁ ଗୋଟି ପଡ଼ିଲା। 481ରେ ଏମିତି ଭଲ ଗାଉନ୍ ବହୁତ ସୁନ୍ଦର ହେଇଛି। ଚାହିଁଲେ ଏଇଟାକୁ ଆମେ ଖାଲି ବି ନର୍ମାଲ୍ ବି ଗୋଟେ ଗାଉନ୍ ହିସାବରେ ୟୁଜ୍ କରିପାରିବା। ଗୋଟେ ଜିନ୍ସ ଜ୍ୟାକେଟ୍ ୟା ଉପରେ ଲଗେଇକି ଯଦି ଚାହିଁବା, ଏଇଟାକୁ ବି ଆମେ ଖାଲି ୟୁଜ୍ କରିପାରିବା। କେମିତି? ଗୋଟେ ଜିନ୍ସର ପ୍ୟାଣ୍ଟ ନିଅନ୍ତୁ, ବାସ୍, ଗୋଟେ ହ୍ୱାଇଟ୍ର ସର୍ଟ ଟପ୍ ନେଇଯାଆନ୍ତୁ, ନହେଲେ କ୍ରପ୍ ଟପ୍ ଗୋଟେ ନେଇଯାଆନ୍ତୁ ଫିଟିଂ ବାଲା, ନେଇଯାଇକି ତାକୁ ଭିତରେ ପିନ୍ଧିକି ତା ଉପରେ ପିନ୍ଧି ପଡ଼ନ୍ତୁ, ବହୁତ ବଢ଼ିଆ ଆସିବ। ଦୁଇଟାକୁ ସେପାରେଟ୍ କରିକି ବି ଆମେ ପିନ୍ଧିପାରିବା, ଦୁଇଟାକୁ ଜଏଣ୍ଟ କରିକି ବି ପିନ୍ଧିପାରିବା। ବହୁତ ସୁନ୍ଦର ହେଇଛି। ତ ଏଇଟାକୁ ତ ଦେଖିଲେ, ପୁରା ସୁନ୍ଦର, ପଇସା ଉଠିଗଲା, ବହୁତ ସୁନ୍ଦର ହେଇଛି। ଏଇଟାକୁ ତ ଦେଖିଲେ, ଏଇଟା ତ ସେଇ ସେମ୍ ପିସ୍, କ'ଣ ପାଇଁ ଆଉ ଖୋଲିବା ଡବଲ୍? ସେଇଟା ଗୋଟେ ଖୁସିର ଥିଲା, ଗୋଟେ ମୋର ଥିଲା। ଏଇଟା ମୋର ସିଙ୍ଗିଲ୍, ଏକା ମୋର। ଦେଖନ୍ତୁ, ବହୁତ ବହୁତ ବଢ଼ିଆ ହେଇଛି। ଏଇଟା ପ୍ଲାଜୋଟେ, ଏଇଟା ଘେର ଅଛି, ପ୍ୟାଣ୍ଟ ଷ୍ଟାଇଲ୍ ନୁହେଁ, ଘେର ଷ୍ଟାଇଲ୍ ଅଛି। ମୋର ଅଲରେଡ଼ି ଗୋଟେ ପ୍ୟାଣ୍ଟ ଷ୍ଟାଇଲ୍ ଥିଲା, ସେଥିପାଇଁ ମୁଁ ଆଉ ଗୋଟେ ଘେର ଷ୍ଟାଇଲ୍ ଅର୍ଡ଼ର କଲି। ଟୋଟାଲ୍ ପ୍ରିଣ୍ଟ ଦେଖନ୍ତୁ, ପୁରା ଛୋଟ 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 ପ୍ରିଣ୍ଟ ହେଇକି କେତେ ସୁନ୍ଦର କାମ ହେଇଛି। ପୁରା ଛୋଟ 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 ପ୍ରିଣ୍ଟ ହେଇକି କେତେ ସୁନ୍ଦର କାମ ହେଇଛି। ଆଉ ଦେଖନ୍ତୁ, ଡାଉନର ଲାଇନର୍ ବି ବହୁତ ସୁନ୍ଦର ଲାଗିଛି, ପୁରା ଚିକ୍ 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 କରୁଛି। ପୁରା ଟୋଟାଲ୍ ବଡି ଲାଗିଛି, ଆଗ ପଟ ପଛ ପଟ ବୋଥ୍ ସାଇଡ଼୍ରେ ଲାଗିଛି। ବହୁତ ସୁନ୍ଦର ହେଇଛି, ଟୋଟାଲ୍ ବଡି କାମ ହେଇଛି, କେଉଁଠି ଟିକେ ବି ଫାଙ୍କା ଯାଇନି। ପିନ୍ଧିଲେ ବହୁତ ସୁନ୍ଦର ଲାଗିବ ଏଇଟା। ମୋତେ ବି ଏ କଲର୍ ବହୁତ ଭଲ ମାନୁଛି। ମୁଁ ତ ଦେଖିକି ପୁରା ଖୁସି ହେଇଗଲି, ଭାବିନଥିଲି ଏତେ ସୁନ୍ଦର ଆସିବ ବୋଲି। ବହୁତ ସୁନ୍ଦର ହେଇଛି। ଏବେ ଏଇଟାକୁ ରଖିବା, ଦେଖିବା ତାର କୁର୍ତ୍ତୀଟା, ଯେଉଁଟାକି ମୋତେ ବହୁତ ପସନ୍ଦ ଅଛି। ବହୁତ ବଢ଼ିଆ ହେଇଛି ଏଇଟା। ଆଉ କପଡ଼ା କ୍ୱାଲିଟି ତ ପୁରା ଅସମ୍। ଏତେ କମ୍ ପ୍ରାଇସ୍ ଭିତରେ ଏତେ ଭଲ କପଡ଼ା କ୍ୱାଲିଟି ମେସୋ ହିଁ କେବଳ ଦେଇପାରିବ, ଆଉ କେହି ଦେଇପାରିବେନି। ଆଉ ଏ ସବୁକୁ ବି ମୁଁ ମେସୋରୁ ହିଁ ଅର୍ଡ଼ର କରିଛି। ଦେଖନ୍ତୁ, ତା ଫ୍ରଣ୍ଟ ଡିଜାଇନ୍ ଟିକେ ଦେଖନ୍ତୁ, କେତେ ସୁନ୍ଦର ସେ ଲାଇନର୍ ଲାଗିକି ଡିଜାଇନ୍ ହେଇଛି। ଗୋଟେ ଫ୍ରଣ୍ଟରେ ଗୋଟେ ଫିତା ବି ଦେଇଛନ୍ତି ଦୁଇଟା ଷ୍ଟାଇଲ୍ର। ପୁରା ବଡି ପ୍ରିଣ୍ଟ ଗୁଡ଼ାକ ବି ସବୁ ଦେଖନ୍ତୁ, ନର୍ମାଲ୍ ପ୍ରିଣ୍ଟ ହେଇଛି, କିନ୍ତୁ ପୁରା ଚିକ୍ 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 କରୁଛନ୍ତି। ଆଉ ଦେଖନ୍ତୁ, ଏଇଟାକୁ ବି ମୁଁ ଘଷିକି ଦେଖାଉଛି, କିଛି ବି ଲାଗୁନି ହାତରେ। କେହି କେହି କୁହନ୍ତି କି ନାଇଁ, ଏଇଟା ବ୍ରଞ୍ଚ ଷ୍ଟାଇଲ୍ ହେଇଛି, ଘଷାଘଷି କଲେ ଛାଡ଼ିଯିବ କି ଧୋଇଲେ ଛାଡ଼ିଯିବ। ନାହିଁ, ବିଲକୁଲ ନାହିଁ। ଦେଖନ୍ତୁ କେତେ ଜୋରରେ ମୁଁ ଘଷୁଛି, କିଛି ବି ଉଠୁନି ହାତରେ। ପୁରା ପ୍ଲେନ୍ କପଡ଼ା ବି ଅଛି ପିନ୍ଧିବା ପାଇଁ ବି। ହଁ, କିଏ କହିବେ ବ୍ରଞ୍ଚ ଲାଗିଛି, ପିନ୍ଧିବା ପାଇଁ ଭଲ ଲାଗିବନି। ନାଇଁ, ପିନ୍ଧିବା ପାଇଁ ବି ବହୁତ ସ୍ମୁଥ୍, କାରଣ ୟାର ଡିଜାଇନଟା ଉପର ପଟରେ, ଭିତର ପଟ ତ ପୁରା ପ୍ଲେନ୍ ଅଛି ନା, ପୁରା ପ୍ଲେନ୍ ଅଛି ଭିତର ପଟ, ପୁରା ସାଇଜ୍ ଅଛି, ସ୍ମୁଥ୍ ଅଛି ଭିତର ପଟ। ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ଡାଉନ୍ ପର୍ଯ୍ୟନ୍ତ। ଏଇଟା ମୋ ଉପରେ ବେଶୀ ଭଲ ମାନିବ ନା, ସେଇଟା ବି ମାନିବ, ଏଇଟା ବି ମାନିବ। ମୋତେ ଏଇଟା କିନ୍ତୁ ବେଶୀ ଭଲ ଲାଗୁଛି। ସେଇଟା ତା ହିସାବରେ ଠିକ୍ ଅଛି, ସେ ଗାଉନ୍ ହିସାବରେ ସେ ଠିକ୍ ଅଛି। ଏଇଟା କିନ୍ତୁ ପ୍ଲାଜୋ ହିସାବରେ ବି ଠିକ୍ ଅଛି। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ପୁରା ଫ୍ରଣ୍ଟ ବ୍ୟାକ୍ ଦୁଇଟା ଯାକ ଡିଜାଇନ୍, କେଉଁଟା ନର୍ମାଲ୍ ଲାଗିବାର ନାହିଁ। ବହୁତ ସୁନ୍ଦର ଡିଜାଇନ୍ ହେଇଛି। ଏବେ ଆମେ ଯିବା ମୋ ଇୟରିଂ ଉପରକୁ। କେଉଁଠି ରଖିଲି? ଏଇ ତ, ହଁ, ୟାର ପ୍ରାଇସ୍ ଦେଖାଉଛି। ଦେଖନ୍ତୁ, ୟା ପ୍ରାଇସ୍ ଅଛି 411। 411 ଟଙ୍କାରେ ଇଏ ଆସିଛି। ଇଏ କିନ୍ତୁ ବହୁତ ବଢ଼ିଆ ହେଇଛି। ସେ 481 ଥିଲା, 481 ଥାଇକି ସେ ଗାଉନ୍ ଷ୍ଟାଇଲ୍ ଅଛି, ୱିଥ୍ ଟୁ ବି ଅଛି, ଆମେ ଅଲଗା ଅଲଗା ୟୁଜ୍ କରିପାରିବା। କିନ୍ତୁ ଇଏ ଗୋଟେ ସେଟ୍ ୱିଥ୍ ୟାରେ ଚୁନି ବି ନାହିଁ। ଚୁନି ନଥିଲେ ବି ବେଟର୍, ଯେମିତି ଡିଜାଇନ୍ ହେଇଛି ଚୁନିର ଆବଶ୍ୟକତା ବି ନାହିଁ ହେଲା। କିନ୍ତୁ ଇଏ 411 ଅଛି। 5th ଜୁନ୍ରେ ମେସୋରେ ଅଫର୍ ଚାଲିଥିଲା, 411 ମୋ ପାଇଁ ହେଇଗଲା। ଆଉ ସେଇଟା ବି ଅଫର୍ରେ ହିଁ ମୁଁ ଦୁଇଟା ଯାକ 5th ଜୁନ୍ରେ ଚାଲିଥିଲା ନା ମେସୋରେ ଅଫର୍, ମୁଁ ସେଇଥିରେ ଅର୍ଡ଼ର ମାରିଛି। ଏବେ ମୁଁ ଦେଖେଇବି ମୋ ଇୟରିଂ। ଷ୍ଟାର୍ଟ ହେଲା। ଦେଖନ୍ତୁ, ଏଇଟା ମୁଁ କୋଡ଼୍ not collect, କାରଣ ମୁଁ ଏଇଟାକୁ ପକେଇକି ମାନେ ଫାଷ୍ଟ ପେମେଣ୍ଟ କରିଦେଇଥିଲି। ତ ୟା ପ୍ରାଇସ୍ ଟିକେ ପଛରେ କହିବି ମୁଁ, କିନ୍ତୁ ଫାଷ୍ଟ ପ୍ରଡ଼କ୍ଟ ଦେଖି ସାରନ୍ତୁ, ତାପରେ ପ୍ରାଇସ୍ କହିବି। ଏଇଟା ମୋ ଇୟରିଂ ରଜ ସ୍ପେଶାଲ। ଏଇଟା ମୋ ଇୟରିଂ ରଜ ସ୍ପେଶାଲ। ଦେଖନ୍ତୁ, ମୋତେ ବହୁତ ପସନ୍ଦ ଥିଲା। ଇମେଜ୍ ବି ୟାର ବହୁତ ସୁନ୍ଦର ଥିଲା, କିନ୍ତୁ ମୁଁ ଜାଣିନଥିଲି କି ଇମେଜ୍ ଠାରୁ ବି ଆହୁରି ଏତେ ସୁନ୍ଦର ଆସିବ ଇଏ। ଇମେଜ୍ ଠାରୁ ବି ଆହୁରି ଏତେ ସୁନ୍ଦର ଦେଖାଯିବ ବୋଲି ମୁଁ ଜାଣି ବି ନଥିଲି। ଦେଖାଉଛି ଏଇଟା ଫାଷ୍ଟ ଅନବକ୍ସ କରିକି। ଓସମ୍! ପାଖକୁ ପାଖକୁ ଟିକେ ଆଣିକି ଦେଖ ତ। ଓସମ୍! ମୁଁ ଭାବି ବି ନଥିଲି କି ଏତେ କମ୍ ପ୍ରାଇସ୍ ଭିତରେ ଏତେ ସୁନ୍ଦର ଜିନିଷ ହେଇଯିବ। ଦେଖନ୍ତୁ, ବହୁତ ବହୁତ ଭଲ କାମ ହେଇଛି ଇଏ। କେହି ଜଣେ ଭାବି ପାରିବନି କି ଏତେ କମ୍ ପ୍ରାଇସ୍ ଭିତରେ। ଦେଖନ୍ତୁ, ଏଠି ମାନେ ପୁରା କାଚ ଟାଇପ୍ର ଲାଗିକି ଏଇଟା କୁଣ୍ଡଳ ଷ୍ଟାଇଲ୍ ବି ହେଇଛି। ଆମେ ଯଦି ଚାହିଁବା, ଏଇଟାକୁ ବି ସ୍କିପ୍ ବି କରିପାରିବା। ଏଇଠି ସିଷ୍ଟମ୍ ଅଛି, ଆମେ ଏଇଟାକୁ କାଢ଼ି ଦେଇପାରିବା, ଖାଲି ଏଇ ମିରରଟାକୁ ବି ଲଗେଇ ପାରିବା, ୱିଥ୍ କୁଣ୍ଡଳଟାକୁ ଲଗେଇକି ବି ଲଗେଇ ପାରିବା। ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଭାବି ବି ନଥିଲି। ଇମେଜ୍ ତ ବହୁତ ସୁନ୍ଦର ଥିଲା, କିନ୍ତୁ ଇମେଜ୍ ଯେମିତି ବି ସୁନ୍ଦର ଥିଲା, ତାଠୁ ଆହୁରି ହଜାର ଗୁଣା ବେଟର୍ ଆସିଛି ଆଉ ବହୁତ କମ୍ ପ୍ରାଇସ୍ରେ ବି। ଇଏ ଗୋଟେ, ଏଇଟା ତାର ଆଉ ଗୋଟେ ପେୟାର। ନେକ୍ସଟ ଏଇଟାକୁ ଅନବକ୍ସ କରିବା ଆମେ, ଯେଉଁଟାକି ମୋ ଫେଭରେଟ୍। ଦେଖନ୍ତୁ, ବହୁତ ସୁନ୍ଦର କାମ ହେଇଛି ଇଏ। ପୁରା ଘୁଙ୍ଗୁର ଲାଗିକି ଭଲ ଷ୍ଟାଇଲିଶ ହେଇଛି। କୌଣସି ବି ଗାଉନରେ ହଉ କି ପ୍ଲାଜୋରେ ହଉ, ସବୁ ବହୁତ ସାଇଜ୍ରେ ଲଗେଇ ହେବ। କୌଣସି ପାର୍ଟି ହଉ ବା ଫଙ୍କସନ୍ ହଉ ବା ଏମିତି କୌଣସି ଗୋଟେ ସେଲିବ୍ରେସନ୍ର ଡେ ହଉ, ବହୁତ ସୁନ୍ଦର ସେ ଲଗେଇ ହେବ। ଆଉ ଏଥରକ ମୋ ମେସୋର କୌଣସି ବି ପ୍ରଡ଼କ୍ଟ ମୋର ଖରାପ ଆସିନି।
ସବୁ ଭଲ ଆସିଛି, କେଉଁଠି ଟିକେ ବି ପ୍ରଡ଼କ୍ଟ ଖରାପ ଆସିନାହାନ୍ତି। ଏଇଠି ଦେଖନ୍ତୁ, ୟା ଡିଜାଇନଟା ଦେଖନ୍ତୁ, ଟିକେ ଜୁମ୍ କରି ଦେଖା ତ। ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ହେଇଛି, ୱିଥ୍ ସବୁ ବି ଘୁଙ୍ଗୁର ଲାଗିକି ଡିଜାଇନ୍ ହେଇଛି, ପୁରା ଛମଛମ ଛମଛମ, ବହୁତ ବହୁତ ସୁନ୍ଦର ହେଇଛି। ମୁଁ ଗୋଟେ କାଢ଼ିକି ଦେଖାଉଛି, ଦେଖନ୍ତୁ। ମୋତେ ମାନିବ ନା? ମୋତେ ହିଁ ମାନିବ ସେ, ଆଉ କାହା ପାଇଁ ମାନିବ? ଏ ତ ମୋରି ପାଇଁ ତିଆରି ହେଇଥିଲା। ମୁଁ ଟିକେ ଅର୍ଡ଼ର କରିବା ଡେରି କରିଦେଲି। ଏଟାକୁ ସାଇଜ୍ କରି ରଖିଦେମି। ତ ସସ୍ପେନ୍ସ ରହିଲା କ'ଣ, ଏଇଟାକୁ ମୁଁ କେତେ ଟଙ୍କାରେ ଅର୍ଡ଼ର ମାରିଛି। ୟାର ରିଏଲ୍ ପ୍ରାଇସ୍ ତ 128 ଥିଲା, ଅଫର୍ ପ୍ରାଇସ୍ ବି କମ୍ ହେଇଥିଲା। ଅଫର୍ ପ୍ରାଇସ୍ ବି କମ୍ ହେଇକି କେତେ କମ୍ ହେଇଥିଲା ମୋର ମନେ ନାହିଁ, କାରଣ ମୋ ଫୋନ୍ରେ ଟିକେ ଅଧିକ ଅଫ୍ ଥିଲା ସେଦିନ। ମୁଁ ନିଜେ ବି ଜାଣିନି ମୋତେ କ'ଣ ପାଇଁ ମେସୋ ଏତେ ଅଧିକ ଅଫର୍ ଦେଇଦେଇଥିଲା ସେଦିନ। ତାପରେ ମୁଁ ପୁଣି ଫାଷ୍ଟ ପେମେଣ୍ଟ କରିଦେଲି, ଅନଲାଇନ୍ ଅର୍ଡ଼ର କଲି, ଅନଲାଇନ୍ ପେମେଣ୍ଟ ବି କରିଥିଲି। ଅନଲାଇନ୍ ପେମେଣ୍ଟ ଯେହେତୁ କରିଲି, ମୋତେ ଦୁଇଟା ଯାକ ଇୟରିଙ୍ଗସ୍ ମାତ୍ର 65 ଟଙ୍କାରେ ମିଳିଗଲା। ବିଲିଭ୍ ହେଉଛି କି 65 ଟଙ୍କାରେ ଏତେ ଷ୍ଟାଇଲିଶ ଷ୍ଟାଇଲିଶ ଇୟରିଂ ଆସିବ ବୋଲି? କେହି ବି ବିଲିଭ୍ କରିବେନି, କିନ୍ତୁ ସତ କଥା, ମୋତେ 65 ଟଙ୍କାରେ ହିଁ ଏ ଦୁଇଟା ଯାକ ହେଇଯାଇଛନ୍ତି ମୋର। କାରଣ ସେଦିନ ଅଫର୍ ଥିଲା। ଅଫର୍ ଥିବା ପରେ ମୋ ଫୋନ୍ରେ ଟିକେ ଅଧିକ ଅଫ୍ ଥିଲା, ତା ସହିତ ମୁଁ ଅନଲାଇନ୍ ପେମେଣ୍ଟ କଲି, ସେଥିପାଇଁ ଏ ଦୁଇଟା ଯାକ ଇୟରିଙ୍ଗସକୁ ମୁଁ ପାଇଗଲି 65 ଟଙ୍କାରେ। ଟିକେ ପାଖକୁ ଦେଖିଦେ, 65 ଟଙ୍କାରେ ପାଇଗଲି, ବହୁତ ହାପି ମୁଁ। ଏଇଠି ଭିଡ଼ିଓ ରହୁଛି ଦି ଏଣ୍ଡ। ଯଦି ମୋ ଏ କଲେକ୍ସନ୍ ଭିତରୁ କେଉଁଟା ବି ଆପଣମାନଙ୍କୁ ପସନ୍ଦ ଆସିଛି, ଆପଣ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଦେନ୍ ମୋତେ ଇନବକ୍ସରେ ମେସେଜ୍ କରିନେବେ। ମୁଁ ୟାର କୋଡ଼୍, ଏ ଡ୍ରେସ୍ର ବି କୋଡ଼୍ ଆପଣମାନଙ୍କୁ ଦେଇଦେବି। ଯଦି ଆପଣମାନଙ୍କୁ ପସନ୍ଦ ଅଛି, ଆପଣ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଦେନ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Good bye, take care.